କପିଲ୍ ଶର୍ମାଙ୍କ ଶୋରେ ଯୋଗଦେଲେ ଦମନ ଟିମ୍। ଆପଣମାନେ ଜାଣିଥିବେ ଯେ ସାରା ଭାରତୀୟମାନେ କପିଲ୍ ଶର୍ମା ଶୋକୁ ଦେଖନ୍ତି। ଏହି ଶୋରେ ଅନେକ ଚଳଚ୍ଚିତ୍ର ପ୍ରମୋସନ୍ ହୋଇଥାଏ ରିଲିଜ୍ ହେବା ପୂର୍ବରୁ। ଏହି ଶୋରେ ଦର୍ଶକମାନେ ଅନେକ ହସିଥାନ୍ତି। ବର୍ତ୍ତମାନ ସମୟରେ କପିଲ୍ ଶର୍ମାଙ୍କ ଶୋରେ ନଜର ଆସିବେ ଦମନ ଚଳଚ୍ଚିତ୍ରର ସମସ୍ତ ଟିମ୍ ମାନେ। ଆଗାମୀ କିଛି ଦିନ ଭିତରେ ଦମନ ଚଳଚ୍ଚିତ୍ରର ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି। ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ଦେବା ପରେ ଏହା ଓଡ଼ିଶା ବାହାରେ ମଧ୍ୟ ଲୋକପ୍ରିୟତା ହାସଲ କରିପାରିଛି। ଏହି ଚଳଚ୍ଚିତ୍ରରେ ଜଣେ ଡାକ୍ତର, ଯିଏକି ଦୁର୍ଗମ ଅଞ୍ଚଳକୁ ଯାଇ ସେଠାରେ ଲୋକମାନଙ୍କ ସେବା କରୁଛନ୍ତି ଆଉ ମ୍ୟାଲେରିଆ ରୋଗରୁ ମୁକ୍ତ କରୁଛନ୍ତି। ଏହାରି ଭିତରେ ଅନେକ କିଛି ଭଲ ଭଲ ବାସ୍ତବିକ କାହାଣୀକୁ ନେଇ ଚଳଚ୍ଚିତ୍ରଟି ନିର୍ମିତ ହୋଇଛି। ଏହା ରିଲିଜ୍ ହେବା ପରେ ବହୁତ ସାରା ଭଲ ପାଇବା ମିଳିଛି ଦମନ ଟିମ୍କୁ। ସେହି କାରଣ ପାଇଁ ଏହି ଚଳଚ୍ଚିତ୍ରଟି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ହିନ୍ଦୀ ଡବଲିଂ କାମ ସରିଯାଇଛି ଓ ବାବୁଶାନ୍ ମୁମ୍ବାଇ ଯାଇ କାମ କରିଛନ୍ତି। ଏହି ସମୟରେ ବାବୁଶାନଙ୍କୁ ଡାକରା ଆସିଛି କପିଲ୍ ଶର୍ମାଙ୍କ ଶୋକୁ। ବାବୁଶାନ୍ ଓ ଦମନ ଟିମ୍ ଯିବେ କପିଲ୍ ଶର୍ମା ଶୋକୁ। ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଏହି ଚଳଚ୍ଚିତ୍ରକୁ ଦେଖିବ ଭାରତ। ସତ୍ୟ ଉପରେ ଆଧାରିତ ଏହି ଘଟଣା ବେଶ୍ ହୃଦୟସ୍ପର୍ଶ ହୋଇଥିବାରୁ ସେ ଆଜି ଅନେକ ବ୍ୟକ୍ତି ଓ ଏହାକୁ ଦେଖିବା ପାଇଁ ଇଚ୍ଛୁକ ରହିଛନ୍ତି। କିଛି ଦିନ ପୂର୍ବେ ଯେଉଁଭଳି ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ବଳ ହେବାରେ ଲାଗିଥିଲା, ସିନେମାକୁ ହଲ୍ ମିଳୁନଥିବା ସମୟରେ ଯେଉଁଠି ବି ହଲ୍ ମିଳୁଥିଲା, ସେଟାକୁ ଦେଖିବା ପାଇଁ ଲୋକମାନେ ଯାଉନଥିଲେ। ଏହିଭଳି ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ଲୋକପ୍ରିୟତା କମିବାରେ ଲାଗିଥିଲା। ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ 10 କୋଟି ଟଙ୍କା ରୋଜଗାର କରିଛି ଦମନ। ଦେଖାଯାଉ ଆଗାମୀ ଦିନରେ ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭାଷାରେ ରିଲିଜ୍ ହେଲା ପରେ କେତେ କୋଟି ଟଙ୍କା ରୋଜଗାର କରୁଛି। Bureau report, fire ବର୍ଷା.com।